ଆଜି ଟି20 ୱାର୍ଲଡ କପ୍ ଆରମ୍ଭ ହେବା ପାଇଁ ଯାଉଛି 2026। ଟିମ୍ ଇଣ୍ଡିଆର ପ୍ରଥମ ମ୍ୟାଚ୍ ୟୁଏସ୍ଏ ସହିତ ଅଛି। ପ୍ଲେଇଂ 11 କ'ଣ ହବ, ୱାଙ୍ଖଡ଼େର ପିଚ୍ କ'ଣ କହୁଛି, ଆଜି ୱେଦର କ'ଣ ରହିବ, କିଏ କିଏ ବଡ଼ ପ୍ଲେୟାର ହୋଇପାରନ୍ତି ଏବଂ ଇଣ୍ଡିଆ ୟୁଏସ୍ଏ ଭିତରେ କ'ଣ ଗଣିତ ରହିଛି, ଇଏ ତମାମ ଦିଗ ବିଷୟରେ କଥା ହେବା। ଆଗ ଆମେ ଏକଥା କଥା ହେଇଯିବା ଯେ 2024 ଟି20 ୱାର୍ଲଡ କପ୍ ଭାରତ ଜିତି ସାରିବା ପରେ ଯେତେବେଳେ ରୋହିତ ଶର୍ମା କ୍ୟାପ୍ଟେନ୍ ଥିଲେ, ଏପର୍ଯ୍ୟନ୍ତ କୌଣସି ଟି20 ସିରିଜ ଟିମ୍ ଇଣ୍ଡିଆ ହାରି ନାହିଁ। ଟିମ୍ ଇଣ୍ଡିଆର ରେକର୍ଡ କହୁଛି, 34ଟା ମ୍ୟାଚ୍ ଖେଳିଛି ଟିମ୍ ଇଣ୍ଡିଆ, 25ଟି ଜିତିଛି, 6ଟିରେ ହାରିଛି। ୱାଙ୍ଖଡ଼େରେ ଟିମ୍ ଇଣ୍ଡିଆ 247 ରନ୍ ବି କରିଛି। ୱାଙ୍ଖଡ଼େରେ ଯୋଉ ଲୋଏଷ୍ଟ ସ୍କୋର ହେଉଛି ତାହା 97, ଇଂଲଣ୍ଡ କରିଥିଲା। ୱାଙ୍ଖଡ଼େ ପିଚ୍ରେ ଆଭରେଜ ସ୍କୋର ଯାହା ଏବେ ସାମ୍ନାକୁ ଆସୁଛି 170ରୁ 190। ବ୍ୟାଟିଂ ଫ୍ରେଣ୍ଡଲି ଇଏ ପିଚ୍ ହବ, ପେସ୍ ବୋଲରଙ୍କୁ ସୁହାଇବ। ଛୋଟ ବାଉଣ୍ଡ୍ରି ଈଶାନ କିଷାନ, ଅଭିଷେକ ଶର୍ମାଙ୍କ ପାଇଁ ବେଶ ଲାଭଦାୟକ ହବ, ଯାହା ଜୋରଦାର ଚର୍ଚ୍ଚା ହେଉଛି। ୱେଦର ଠିକଠାକ ରହିବ, ବର୍ଷା ନାହିଁ। ଯେହେତୁ ସନ୍ଧ୍ୟାରେ ମ୍ୟାଚ୍ ଅଛି, ଆପଣ କହିପାରିବେ ଯେ ଡ୍ୟୁ ଗୋଟିଏ ଫ୍ୟାକ୍ଟର ହେଇପାରେ ଅଳ୍ପ ଅଳ୍ପ। ପ୍ଲେଇଂ 11ରେ କିଏ କିଏ ରହିବେ ସେ ବିଷୟରେ ବି ମୁଁ ଆପଣଙ୍କୁ କହିଦେଉଛି। କିନ୍ତୁ ୱାଙ୍ଖଡ଼େରେ ଶେଷ ଚାରୋଟି ମ୍ୟାଚ୍ ଟିମ୍ ଇଣ୍ଡିଆ ଯାହା ଖେଳିଛି, ବିଜୟ ଲାଭ କରିଛି, ହାରିନି। ଲାଷ୍ଟ ଚାରିଟା ଯୋଉ ଟି20 ଯଦି ଦେଖିବେ ଆପଣଙ୍କର ୱାଙ୍ଖଡ଼େରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଜଲ୍ଦି ଜଲ୍ଦି ମୁଁ ଆପଣଙ୍କୁ କହିଦେଉଛି। ଅଭିଷେକ ଶର୍ମା, ତାପରେ ଆପଣ ଯଦି କହିବେ ଈଶାନ କିଷାନ, ଅଭିଷେକ ଶର୍ମା, ଈଶାନ କିଷାନ ଓପନିଂ, ତୃତୀୟରେ ଆସିବେ ତିଲକ ବର୍ମା, ଚତୁର୍ଥରେ ସୂର୍ଯ୍ୟକୁମାର ଯାଦବ, ପଞ୍ଚମରେ ଅକ୍ଷର ପଟେଲ, ଅକ୍ଷର ପଟେଲଙ୍କ ପରେ ଶିବମ ଦୁବେ, ଶିବମ ଦୁବେଙ୍କ ପରେ ବେଷ୍ଟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ତାପରେ ରିଙ୍କୁ ସିଂ। ଇଏ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରିଙ୍କୁ ସିଂଙ୍କର ର୍ୟାଙ୍କରେ ବା ପୋଜିସନରେ ଟିକେ ଏପଟ ସେପଟ ହେଇପାରେ ରନ୍ ରେଟ୍କୁ ଦେଖିକି। ରିଙ୍କୁ ସିଂ, ରିଙ୍କୁ ସିଂଙ୍କ ପରେ ଆପଣ ଯଦି ଦେଖିବେ ତାହେଲେ ଅର୍ଶଦୀପ ସିଂ, ବୁମରା ଏବଂ ଶେଷରେ ବରୁଣ ଚକ୍ରବର୍ତ୍ତୀ। ଇଏ ପ୍ଲେଇଂ 11 ହେଇପାରନ୍ତି। ଆପଣ ଜାଣିଥିବେ ହର୍ଷିତ ରାଣା ଆହତ ସମସ୍ୟା ଦେଇ ଗତି କରୁଛନ୍ତି, ସେ ଦଳରୁ ବାହାରେ ଅଛନ୍ତି। ତାଙ୍କ ଜାଗାରେ ଡିଏସ୍ପି ସିରାଜକୁ ସୁଯୋଗ ମଧ୍ୟ ମିଳିଛି। କିନ୍ତୁ ଆଜିର ପ୍ଲେଇଂ 11 ଏଇଆ ହବ: ଅଭିଷେକ ଶର୍ମା, ଈଶାନ କିଷାନ, ତିଲକ ବର୍ମା, ତାପରେ କ୍ୟାପ୍ଟେନ ନିଜେ ଆସିବେ ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ଅର୍ଶଦୀପ ସିଂ, ବୁମରା ଏବଂ ବରୁଣ ଚକ୍ରବର୍ତ୍ତୀ, ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ। ଏଇମାନେ ଆଜି ପ୍ଲେଇଂ 11ରେ ଖେଳିବାର ଅଧିକ ସମ୍ଭାବନା ଅଛି। ଗୋଟିଏ ମ୍ୟାଚ୍ ଟିମ୍ ଇଣ୍ଡିଆ ଖେଳିଛି ୟୁଏସ୍ଏ ସହିତ ଗତ ଟି20 ୱାର୍ଲଡ କପ୍ରେ ଏବଂ ଟିମ୍ ଇଣ୍ଡିଆ ଜିତିଛି। କିନ୍ତୁ ୟୁଏସ୍ଏ ବି ଗୋଟିଏ ବଡ଼ କମାଲ କରିପାରେ, କାରଣ ପୂର୍ବରୁ ୟୁଏସ୍ଏ ପାକିସ୍ତାନକୁ ବି ହରେଇଛି। ଆଜି ପାକିସ୍ତାନର ନେଦରଲ୍ୟାଣ୍ଡ ସହିତ ବି ମ୍ୟାଚ୍ ଅଛି, ୱେଷ୍ଟଇଣ୍ଡିଜର ସ୍କଟଲ୍ୟାଣ୍ଡ ସହିତ ବି ମ୍ୟାଚ୍ ଅଛି। ଓପନିଂ ମ୍ୟାଚ୍ ଦିନ 11ଟା ବେଳେ, ଦ୍ୱିତୀୟ ମ୍ୟାଚ୍ 3ଟା ବେଳେ, ତୃତୀୟ ମ୍ୟାଚ୍ ଯାହା ରହିଛି ସନ୍ଧ୍ୟା ସମୟରେ ଭାରତ ବନାମ ୟୁଏସ୍ଏ। ୟୁଏସ୍ଏ ଅପେକ୍ଷାକୃତ ଦୁର୍ବଳ ଦଳ, 100% ସମ୍ଭାବନା ଅଛି ଟିମ୍ ଇଣ୍ଡିଆ ଏଇ ମ୍ୟାଚ୍ ଜିତିବ। ଏବଂ ଏ ଯୋଉ ଗ୍ରୁପ୍ ଷ୍ଟେଜ୍ର ମ୍ୟାଚ୍ରେ ଟିମ୍ ଇଣ୍ଡିଆର ସେମିତି କିଛି ବଡ଼ ଟିମ୍ ମାନଙ୍କ ସହିତ ନାହିଁ। ଅସଲ ଟି20 ୱାର୍ଲଡ କପ୍ର ମଜା ଆପଣଙ୍କୁ ଯେତେବେଳେ ୟା ପରବର୍ତ୍ତୀ ପର୍ଯ୍ୟାୟ ସୁପର 8 ଆରମ୍ଭ ହେବ, ସେଇ ସମୟରେ ହିଁ ଆପଣଙ୍କୁ ଫିଲ୍ ହେବ। ଇଏ ଆପଣ କହିପାରିବେ ଯେ ଗ୍ରୁପ୍ ଷ୍ଟେଜ୍ର ମ୍ୟାଚ୍ରେ ସେତେ ମଜା ନ ଆସିପାରେ, କିନ୍ତୁ ଇଏ ପ୍ଲେଇଂ 11, ଆଭରେଜ ସ୍କୋର ଯାହା ରହୁଛି 170ରୁ 190 ଏବଂ ଆମେ ଆଶା କରୁଛୁ ଯେ ଟିମ୍ ଇଣ୍ଡିଆ ଆଜି ଗୋଟେ ବିଶାଳ ସ୍କୋର କରିପାରେ, ଯୋଉ ହିସାବରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ପ୍ରଦର୍ଶନ କରୁଛନ୍ତି। ଆମେ ଦେଖିଛେ ଯେ କେମିତି 14 ଓଭରରେ ଆପଣଙ୍କର 14 ଓଭର 4-5ଟି ବଲ୍ରେ 208 9 ରନ୍ର ଟାର୍ଗେଟ ଟିମ୍ ଇଣ୍ଡିଆ କରିଦେଉଛି। 10 ଓଭରରେ 130-40 ରନ୍ର ଟାର୍ଗେଟକୁ ବି ଟିମ୍ ଇଣ୍ଡିଆ ହାସଲ କରିନେଉଛି ଏବଂ 270-72ର ସ୍କୋର ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା ଏଭଳି ଟିମ୍ ବିପକ୍ଷରେ ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରୁଛି। ସୋ ଯେହେତୁ ୟୁଏସ୍ଏ ଟିକେ ଦୁର୍ବଳ ଦଳ, ଆଜି ଟିମ୍ ଇଣ୍ଡିଆର ଜିତିବାର ଅନେକ ସମ୍ଭାବନା ଅଛି।